ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଅର୍ଚ୍ଚନା ସତ୍ୟପନା ବ୍ଲଗ୍ସର ଆଉ ଏକ ନୂତନ ଅଧ୍ୟାୟକୁ। ସାଙ୍ଗମାନେ, ଆମର ଏଇ ଅର୍ଚ୍ଚନା ସତ୍ୟପନା ବ୍ଲଗ୍ସଟା ଆରମ୍ଭ ହେବା 3 ମାସ ହେଇଗଲାଣି। ଏବେ fourth month is continue. So ଆମେ ଆରମ୍ଭରୁ ଆପଣମାନଙ୍କୁ ବିଜୟୱାଡ଼ାର ଆଉ ବିଜୟୱାଡ଼ା ଆଖପାଖର ବିଭିନ୍ନ ଦର୍ଶନୀୟ ସ୍ଥାନ ଆପଣମାନଙ୍କୁ ଦେଖାଉଛୁ। ତା ଛଡ଼ା ବିଜୟୱାଡ଼ାର ଲୋକାଲ୍ ଫୁଡ଼୍ସ ମଧ୍ୟ ଆପଣମାନଙ୍କୁ ଏକ୍ସପ୍ଲୋର୍ କରୁଛୁ। ଆଉ ଏଇଟା ଜୟଯାତ୍ରା ମଧ୍ୟ ଆଗକୁ କଣ୍ଟିନ୍ୟୁ ହେବ। ଆଗକୁ ଆମେ ବିଜୟୱାଡ଼ାର ବାହାରକୁ ଯାଇକି ସେଠିକାର ବିଭିନ୍ନ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଆଣ୍ଡ ଫୁଡ଼୍ସ ଆପଣମାନଙ୍କୁ ଏକ୍ସପ୍ଲୋର୍ କରିବୁ। ଆଜି କିନ୍ତୁ due to busy work schedule ଆଉ ଆଜି ମୁଁ ଘରେ ଆଜି ରହିଯାଇଛି। ତେଣୁ ଆଜି ଆମେ ତ ଆଉ ବ୍ଲଗ୍କୁ ବନ୍ଦ କରିପାରିବୁନି। ଆଉ ଆଜି ଆମେ ସ୍ଥିର କଲୁ ଆପଣମାନଙ୍କୁ ଘରେ ଆମେ ଆଜି ଗୋଟେ ଖାସି ମାଂସ ଆଉ ଭାତ ଆଉ ବିଭିନ୍ନ ପ୍ରକାର ଡିସେସ୍ କରି ଆପଣମାନଙ୍କୁ ଦେଖେଇବୁ। ଆମେମାନେ ବି ରବିବାର ଆଜି ଘରେ ନନଭେଜ୍ର ମଜା ନେବୁ। ଲାଷ୍ଟ ସଣ୍ଡେ ଆପଣମାନେ ଜାଣିଥିବେ, ଆମେ ଭେଜ୍ର ମଜା ନେଇଥିଲୁ, ଆପଣମାନଙ୍କୁ ଦେଖେଇଥିଲୁ। ଆଜି ଆମେ ସଣ୍ଡେରେ ନନଭେଜ୍ର ମଜା ନେଇକି ଆପଣମାନଙ୍କୁ ଦେଖେଇବୁ। ମୁଁ ଏବେ ଯାଉଛି ଜଷ୍ଟ ବିଜୟୱାଡ଼ାଠୁ 10 କିଲୋମିଟର ଗୋଟେ ଆଉଟସ୍କର୍ଟ ଅଛି, ସେଠି ଜାଗାଟା ନା ନୁନା। ସେଠି ମଟନ୍ ବହୁତ ଫେମସ୍, ସ୍ପେଶିଆଲି ଖାସି ମାଂସ ବହୁତ ଫେମସ୍। ସୋ ମୁଁ on the way for getting ଖାସି ମାଂସ। ଆମେମାନେ ଯାଉଛୁ ଏବେ ମାଂସ ଆଣିବା ପାଇଁ, ଆଉ ସେଠୁ ଆଣିଲା ପରେ ପୁଣି ଆପଣମାନଙ୍କ ସହିତ କଥାବାର୍ତ୍ତା। ପାଖରେ ପାୱାର ଗ୍ରିଡ୍। ଆଉ ମଟନ୍ ତ ନେଲୁ, ମଟନ୍ ସପ୍ର ଠିକ୍ ଅପୋଜିଟ୍ ସାଇଡ଼୍ରେ ଛୋଟିଆ ଜଳଖିଆ ଦୋକାନଟିଏ। ତ ତେଣୁ ଭାବିଲୁ ଆମେ ଆଜି ଏଇ ଛୋଟ ଜଳଖିଆ ଦୋକାନଟିରୁ କିଛି ବରା ଆଉ ପୁରୀ ନେଇକି ଯିବୁ ଘରେ ଖାଇବା ପାଇଁ। ତ ତାକୁ ଅର୍ଡ଼ର ଦେଇଛୁ, ସେ ଏବେ ଆମକୁ ବରା ସାଙ୍ଗରେ ଚଟଣି ଆଉ ପୁରୀ ଆଉ ଗୋଟେ କରି, ଗୋଟେ ଆଳୁ ଟାଇପ୍ର ଆଳୁର ଛୋଟିଆ କରି କରନ୍ତି, ସେଇଟାକୁ ପାର୍ସଲ୍ କରିକି ଦେବେ, ଆମେ ନେଇକି ଘରକୁ ଯିବୁ। ଏଇଟା ହେଉଛି ନୁନାର ପୁରା ମଟନ୍ ସପ୍, ସବୁ ଧାଡ଼ିକି ଧାଡ଼ି ହେଇ ଲାଗିକି ରହିଛି। ଏଠି ବିଜୟୱାଡ଼ାରୁ ମଧ୍ୟ ବହୁତ ଲୋକ ଆସି ଏଠି ନିଅନ୍ତି। ଏ ପ୍ଲେସ୍ଟି ମଟନ୍ ସପ୍ ପାଇଁ ବହୁତ ଫେମସ୍ ଆଉ ବହୁତ ପିଓର ମଟନ୍ ଦିଅନ୍ତି ଏମାନେ। ଏବେ ଆମର ଖାସି ମାଂସ ଆସିଯାଇଛି, ଆମମାନେ ପୁଣି ଘରକୁ ଫେରୁଛୁ। ଆଉ ଘରେ ଯାଇକି ଆମର ପ୍ରିପାରେସନ୍ ଷ୍ଟାର୍ଟ ହେବ, ଆଉ ତାପରେ ଆପଣମାନଙ୍କୁ ଦେଖେଇବୁ ଆମ ଷ୍ଟାଇଲରେ ଆମେ କେମିତି ଆଜି ଖାସି ମାଂସ ତରକାରୀ କରୁଛୁ। ଆଉ ତାପରେ ଆପଣଙ୍କ ସହିତ ବାକି କଥାବାର୍ତ୍ତା ଏଇ ବ୍ଲଗ୍ରେ ହେବା। Thank you. ଆଜି ଯେହେତୁ ରବିବାର, ତ ସବୁ ମାଛ ମାଂସ ଦୋକାନରେ ଦେଖନ୍ତୁ କେମିତି ଭିଡ଼ ଲାଗିକି ରହିଛି। ଆଉ ଏଠି ଆନ୍ଧ୍ରପ୍ରଦେଶରେ ଆକ୍ଚୁଆଲି ଏମାନେ ରବିବାର ହିଁ ବେଶୀ ମାଂସ ଖାଆନ୍ତି, ବାକି ଦିନରେ ଏତେ ମାଂସ ଖାଆନ୍ତିନି ଏମାନେ। ମଟନ୍ ନେଇକି ଆସିଲା ବେଳେ ପୁଣି ମନେ ପଡ଼ିଗଲା ମୁଢ଼ି ନେବାର ଅଛି। ତେଣୁ ବାଟରେ ଗୋଟେ ଜାଗାରୁ ଆମେ ଜଣଙ୍କ ଘରେ ସେ ମୁଢ଼ି କରନ୍ତି, ଆମେ ସେଠୁ ମୁଢ଼ି ନେଇକି ଯାଉ। ତ ଆଜି ମନେ ପଡ଼ିଲା ମୁଢ଼ି ତ ସରିଯାଇଛି, ଏଠୁ ବାଟରେ ଗଲାବେଳେ ଆମେ ଏଠୁ ମୁଢ଼ି ନେଇକି ଯିବା। ତ ଦେଖନ୍ତୁ, ଏ ଡବାଏ ମୁଢ଼ି ଆଣିଲି ମୁଁ। ଏ ଡବାଟାର ଦାମ ନେଲେ ସେମାନେ 80 ଟଙ୍କା। 80 ଟଙ୍କାକୁ ବଡ଼ ଡବାଟିଏ। ତ ଗୋଟେ ଜରି ବ୍ୟାଗ୍ରେ ସେମାନେ ମୁଢ଼ିକୁ ମୋତେ ପୂରେଇକି ଦେଲେ, ମୋତେ ସୁବିଧା ହେଲା ଆଣିବା ପାଇଁ, ଯେହେତୁ କ୍ୟାରି ବ୍ୟାଗ୍ ନେଇନଥିଲି। ଏଇଟାର ଦାମ 80 ଟଙ୍କା। ଆଉ ମୁଢ଼ି ବି ଆଣିଲୁ, ବହୁତ ଦେଶୀ ମୁଢ଼ି ଯେ କୁହାଯାଏ। ଆଉ କ'ଣ, ଆମେ ବାହାରୁ ଷ୍ଟୋରରୁ ଆଣିବା ଅପେକ୍ଷା ଏ ମୁଢ଼ିର ଟେଷ୍ଟ ବହୁତ ଭଲ। ତାପରେ ଇଚ୍ଛା ହେଲା ମଟର ଭଜା ନେବା ପାଇଁ, ଆଉ ମଟର ଭଜା ବି ଆଣିଲି। 250କୁ ନେଲା କେତେ, 25 ଟଙ୍କା ମଟର।
ସାଙ୍ଗମାନେ, ଆଜି ମୁଁ ଆମ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ତ ମୁଁ ଆମ କିଚେନରୁ ଫାର୍ଷ୍ଟ ଟାଇମକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମତେ ତ ଆଜି କିଛି ଡିଫରେଣ୍ଟ ଲାଗୁଛି ଆଉ ଖୁସି ବି ଲାଗୁଛି। ଆପଣଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି। ତେବେ ଆଜି ଆମେ ସଣ୍ଡେରେ ଆମେ ଆଜି ବାହାରକୁ ଯାଇନୁ। ମେଘୁଆ ପାଗ ବି ଏଇଠି ହେଇଛି। 5-6 ଦିନ ହେଲା ବିଜୟୱାଡ଼ାରେ ପୁରା ବର୍ଷା ପାଗ ଲାଗି ରହିଛି। ସବୁବେଳେ ବର୍ଷା ହଉନି, କିନ୍ତୁ ବେଳେବେଳେ କିଛି ବର୍ଷା ହଉଛି। ତ ଆଜି ଆମେ ଘରେ ଆମର ମଟନ ପ୍ରିପେୟାର କରି ଭାତ ମଟନ ସବୁ ଖାଇବା। ତେବେ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆମ ମଟନ ପ୍ରିପାରେସନ। ଏବେ ଫାଷ୍ଟ ଆମେ ଆଳୁକୁ ଭାଜିଦବା, ଟିକେ ହାଲକା ଭାଜିଦବା। ତା ଦ୍ୱାରା ଆଳୁର କିଛି ଯଦି ମିଠା ଅଂଶ ଥିବ, ସେଟା କିଛି କଟିଯାଏ।
ଏବେ ମୁଁ ଆଳୁକୁ ଭାଜୁଛି। ହାଇ ଫ୍ଲେମ୍ରେ ବି ଭାଜିଲେ ହେବ, ଟିକେ ହାଲକା ସାମାନ୍ୟ ଭାଜିବା ଆମେ। ଏବେ ଆମର ଆଳୁ ଫ୍ରାଏ ହେଇଯାଇଛି, ଆଳୁକୁ ବାହାର କରିଦେବା। ତାପରେ ମୁଁ ଏବେ କଲର୍ ହେବା ପାଇଁ କିଛି ଚିନି ପକେଇଲି। ଏବେ ଆମର ଚିନି ଗରମ ହେଇ ଉପରୁ ଉଠି ଆସିଲାଣି, ରେଡ୍ କଲର୍ ଆସିଗଲାଣି। ତାପରେ ଆମେ ଏବେ ଗରମ ମସଲା ସବୁ ପକେଇବା। ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା, ତେଜପତ୍ର ସବୁ ପକେଇଲି। ତାପରେ ଏବେ କଟା ପିଆଜ ଦେବି। ତାକୁ ପିଆଜ ସବୁ ବ୍ରାଉନ୍ କଲର୍ ହେବା ଯାଏ ଆମେ ଟିକେ ଭାଜି ନେବା। ଏବେ ଆମର ପିଆଜ ଭାଜି ହେଇଯାଇଛି। ମୁଁ ଏବେ ପିଆଜ, ଅଦା, ରସୁଣ ବଟା ବି ପକଉଛି। ସେଥିପାଇଁ କଟା ପିଆଜ ମୁଁ ଟିକେ କମ୍ କ୍ୱାଣ୍ଟିଟି ପକେଇଥିଲି, ଯେହେତୁ ବଟା ମସଲାରେ ଆମର ପିଆଜ ବଟା ରହୁଛି, ନହେଲେ ତରକାରୀକୁ ସେ ମିଠା କରିଦେବ। ଏବେ ଆମର ପିଆଜ ବଟା ମସଲା ଭାଜି ହେବାକୁ ଟିକେ ଟାଇମ୍ ଲାଗିବ। ପରେ ଆମେ ସବୁ ଗୁଣ୍ଡ ମସଲା ସବୁ ପକେଇବା। ଏବେ ମସଲା ଭାଜି ହେଇ ଆସିଲାଣି, ଆମେ ଏବେ ସବୁ ଗୁଣ୍ଡ ମସଲା ପକେଇବା। ଇଏ ରହିଲା ଜିରା ପାଉଡର, ମୁଁ ପାଖାପାଖି 1 ସ୍ପୁନ୍ ନେଇଛି। ଇଏ ରହିଲା ଧନିଆ ପାଉଡର, ଇଏ ବି ସେଇ 1 ସ୍ପୁନ୍। ହଳଦୀ ଗୁଣ୍ଡ ନେଇଛି ହାଫ୍ ସ୍ପୁନ୍। ଆଉ ଇଏ ରହିଲା ଲୁଣ, ଇଏ 1.5 ସ୍ପୁନ୍। ଏବେ ଆମର ମସଲା ଭାଜି ଆସିଲାଣି, ତ ଏବେ ଆମେ ସେଥିରେ କଟା ଟମାଟୋ ସବୁ ପକେଇବା। ଏବେ ମସଲା ଭାଜି ଆସିଲାଣି, ମୁଁ ଏବେ ଲଙ୍କାଗୁଣ୍ଡ ଆଉ ଟିକେ ମଟନ ମସଲା ବି ଦଉଛି ମୁଁ। ଜଣେ ଜଣେ ମଟନ ମସଲା ପଛରେ ପକାନ୍ତି, ମଟନ ପକେଇ ସାରିଲା ପରେ। ମୁଁ କିନ୍ତୁ କଷିବା ଟାଇମରେ ଦେଇଦିଏ। ଏବେ ଦେଖନ୍ତୁ, ଆମର ମସଲା କଷି ହେଇ ଆସିଲାଣି। ଏବେ ଆମେ ମଟନ ପକେଇଦେବା। ମଟନକୁ ମୁଁ ଏଠି ଧୋଇକି ରଖିଛି। ତାପରେ ଏବେ ଆମେ ତାକୁ ସିମରେ ପୁରା କିଛି ସମୟ ତାକୁ କଷିବା, ତାର ପାଣି ମରିବା ଯାଏ। ଏବେ ଆମେ ଦେଖିବା ଆମର ମଟନ କଷି ହେଲାଣି କି ନାହିଁ। ଦେଖନ୍ତୁ, ଭଲସେ ପୁରା ପାଣି ତାର ସବୁ ମରିଯାଇଛି। ଏବେ ଆମେ ଆଳୁ ପକେଇ କିଛି ସମୟ କଷିଦେବା। ତାପରେ ଏଥିରେ ମୁଁ ପାଣି ଗରମ କରି ରଖିଛି, ପକେଇବା। ଏବେ ଆମେ ଏଥିରେ ମୁଁ ପାଣି ଗରମ କରି ରଖିଛି, ତାକୁ ଦେଇ ଦେଇକିରି ପ୍ରେସର ଦେଇଦେବା। ବେଶୀ ପାଣି ଦେବାନି, ଯେତିକି ଦରକାର ସେଇ ଅନୁସାରେ ଆମେ ପାଣି ଦେବା। ଏବେ ମୁଁ ମିଡ଼ିୟମରେ ରଖି ତାକୁ ପ୍ରେସର ଦେଇଦେବି।
ଏବେ ଚାଲନ୍ତୁ ଦେଖିବା ଆମର ମଟନ୍ ଠିକ୍ ସେ ହେଇଛି କି ନାହିଁ। ଦେଖନ୍ତୁ, ଏବେ ଆମର ମଟନ୍ ପୁରା ରେଡି। ତାପରେ ଆମେ ଡାଇନିଂ ଟେବୁଲରେ ଦେଖାହେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଗରମ ଗରମ ଭାତ ଆଉ ମଟନ ତରକାରୀ, ସାଲାଡ଼, ପାମ୍ପଡ଼ ଆଉ ଆମ୍ବ। ଆଉ ଆମ ଝିଅ ସ୍ନେହା, ସିଏ ତ ମଟନ ଖାଇବନି କି ଭାତ ବି ଖାଇବନି ବର୍ଷା ପାଗରେ। ସେ କହୁଛି ସେ ବାରିପଦା ଷ୍ଟାଇଲ ମୁଢ଼ି ଆଉ ମଟନ ଝୋଳ ଖାଇବ। ତେବେ ଚାଲନ୍ତୁ, ବର୍ଷା ପାଗରେ ଆଜି ଏ ଖାଇବାର ମଜା ଉଠେଇବା।
ଆଉ କେମିତି ଲାଗୁଛି ଆଜି ଘରେ ପ୍ରସ୍ତୁତ ଖାସି ମାଂସ?
ତୁମେ କହିବ ନା ଆଉ, ମୁଁ କରିଛି, ତୁମେ ଖାଇକିରି କହିବ କେମିତି ହେଇଛି ଟେଷ୍ଟ।
ଆଚ୍ଛା, ଓକେ, ଠିକ ଅଛି। ମୁଁ ବି ଖାଇକି କହିବି କେମିତି ହେଇଛି। ଆଉ ସ୍ନେହାକୁ ପଚାରିବା କେମିତି, ତାର ତ ମଟନ ନାହିଁ, ମଟନ ଝୋଳ, ଭାତ, ମୁଢ଼ି, ଆଉ କେମିତି ଲାଗୁଛି?
ମୋର ସବୁବେଳେ ବିନ୍ଦାସ। ମୁଁ ଯାହା ବି ଖାଏ କମ୍ବାଇନ୍ କରିକିରି ମୋର ସବୁବେଳେ ବିନ୍ଦାସ।
ଗୁଡ୍। ଝୋଳଟା ବହୁତ ଭଲ ହେଇଛି, ପୁରା ହୋଟେଲ ଷ୍ଟାଇଲ ଝୋଳ ହେଇଛି। ଆଉ ମଟନଟା ବି ପୁରା ସିଝି ଯାଇଛି, ବହୁତ ଭଲ ଟେଷ୍ଟ। ଆମେମାନେ ଆଜି ଏ ମେଘରେ, ମେଘ ପାଗରେ ଆଜି ମଟନ ଖାସି ମାଂସ ତରକାରୀ ସାଙ୍ଗକୁ ଭାତ ଆଜି ଆମେ ଏନ୍ଜୟ କଲୁ। ଆଉ ବହୁତ ଭଲ ଭାବରେ ରାନ୍ଧିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
Show friends, ଏବେ ଆମ ଲଞ୍ଚ ସରିଗଲା ଆଣ୍ଡ ଏବେ ଆମେ ଖାଇବୁ ପାନ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.